ଯୁବତୀ ଓ ନାବାଳିକାଙ୍କ ପ୍ରତି ନିତି ବଢୁଛି ନିର୍ଯାତନା। ଇଜ୍ଜତ ଲୁଟି ନିର୍ମମ ହତ୍ୟା କରୁଛନ୍ତି ଦୁର୍ବୃତ୍ତ। ଉଦ୍ବେଗଜନକ ସ୍ଥିତିରେ ଅପରାଧ ହାର। ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଲେ ବିରୋଧୀ, ଜବାବ ରଖିଲା ବିଜେଡି। ଗଠନ ପୂର୍ବରୁ ବିଜୁ ଯୁବ ବାହିନୀକୁ ନେଇ ନୂଆ କେଁ। ଅର୍ଥ ବିଭାଗର ବିନା ଅନୁମୋଦନରେ ଘରୋଇ ସଂସ୍ଥାକୁ ପରିଚାଳନା ଟେଣ୍ଡର ଦିଆଯିବାକୁ ନେଇ ଉଠିଲା ପ୍ରଶ୍ନ। ମନ୍ତ୍ରୀ ଚୁପ୍। ବିଜେଡି କହିଲା ରାଜନୈତିକ ଉଦ୍ଦେଶ୍ୟ ରଖି ଅଭିଯୋଗ। ପ୍ରସଙ୍ଗ ଭିନ୍ନ, ଲଢ଼େଇର ରାସ୍ତା ବି ଅଲଗା। ବିଧାନସଭାରେ ବିରୋଧୀଙ୍କ ବିଭାଜିତ ଆଭିମୁଖ୍ୟରେ ଶାସକ ଦଳ ଖୁସ୍। କଂଗ୍ରେସ ପାଖରେ ଚାଷୀ ପ୍ରସଙ୍ଗ, ତେଣେ ବିଜେପିର ଜୟନାରାୟଣ ପ୍ରସଙ୍ଗକୁ ନେଇ ଗୃହ ଅଚଳ। ରାଜ୍ୟର ସର୍ବାଧିକ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ଓଟିଭିର କଣ୍ଠରୋଧ ପ୍ରୟାସ। ପୁଣି ଥରେ ପାତର ଅନ୍ତର ଅଭିଯୋଗ ଆଣିଲା ବିଜେଡି। ବିତର୍କ କାର୍ଯ୍ୟକ୍ରମକୁ ବୟକଟ୍ ଘୋଷଣା ଅଭିଯୋଗକୁ ଓଟିଭିର ଖଣ୍ଡନ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ହଟିନି ସସ୍ପେନ୍ସ। ଜଣେ ଦେହରୁ ଘା ଶୁଖିଲା ବେଳକୁ ପୁଣି ରୀମାରାଣୀଙ୍କ କ୍ଷତ ଉଖାରିଲା ସ୍ୱାମୀଙ୍କ ମୃତ୍ୟୁ ଖବର। ତୁରନ୍ତ ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଏବଂ ପୁଣି ଖୋଲିବ ଶ୍ରୀମନ୍ଦିରର ଦୁର୍ଭେଦ୍ୟ ରତ୍ନଭଣ୍ଡାର। ନାଟମଣ୍ଡପ ମରାମତି ପୂର୍ବରୁ କେଉଁ ସ୍ଥିତିରେ ଅଛି ଭଣ୍ଡାର ଘର? ଏଏସ୍ଆଇର ମତ ପରେ ପରିଚାଳନା କମିଟିର ନିଷ୍ପତ୍ତି। ଛତିଶା ନିଯୋଗ ସହ ଆଲୋଚନା ଲାଗି ପରାମର୍ଶ।